ଗତ 2 ଦିନ ତଳେ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ନିଜ ନାମରେ ନାମିତ କରି ସାଧାରଣ ଲୋକଙ୍କୁ ଭ୍ରମିତ କରୁଥିବା ପ୍ରତିବାଦରେ ଏକଦିନିଆ ବ୍ଲକ ଘେରାଉ ହୋଇଥିଲା। କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରାରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରୁ ବାହାରି ଆଠଗଡ଼ ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ବହୁ ଛାମୁଆ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ରର ଯୋଜନାଗୁଡ଼ିକୁ ନବୀନ ସରକାର ନିଜ ନାମରେ କରାଇ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଗୋଟିଏ ଦିନରେ ନିର୍ବାଚନ ମଣ୍ଡଳୀର ଆଠଗଡ଼ ଓ ତିଗିରିଆର ଦୁଇଟି ବ୍ଲକରେ ବିଜେପି ପକ୍ଷରୁ ଆଜି ଶତାଧିକ ବିଜେପି କର୍ମୀ ଘେରାଉ କରିବା ସହ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କୁ ଲୋକାଭିମୁଖ କରିବା, ନିଜ ନାମକୁ ଆଉ ପ୍ରଚାର ନ କରିବାକୁ ଚେତାବନୀ ଦେବା ସହ ଆଠଗଡ଼ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସରକାର ଆଠଗଡ଼ ତିଗିରିଆରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଆସୁଛି, ତାକୁ ଭାଙ୍ଗିକିରି ବା ତାକୁ ନୂଆ ନାଁ ଦେଇ ବିଜୁ ପକ୍କା ଘର, ବିଜୁ କୁଟୀର କହି ଲୋକମାନଙ୍କୁ ଭୁଆଁ ବୁଲେଇ ଦଳୀୟ ଲୋକଙ୍କୁ କେବଳ ସେ ଘର ଦିଆଯାଉଛି। ପ୍ରକୃତ ହିତାଧିକାରୀ ବା ଗରିବ ଲୋକ, ଆଦିବାସୀ, ହରିଜନକୁ ଦିଆଯାଉନାହିଁ।
ଦେଶ ସ୍ୱାଧୀନତା 73 ବର୍ଷ ପରେ ମଧ୍ୟ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। 70 ଦଳିତ ପରିବାର ବର୍ଷା ଦିନ ତମାମ ଜଳବନ୍ଦୀ ହୋଇ ରହିଆସୁଛନ୍ତି। ଏ ଦୃଶ୍ୟ ହେଉଛି ବନ୍ୟା ସମୟର ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ପିପିଲି ଯଶୁଆପୁର ପଦାସାହିର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ଯାତାୟାତ ଠପ୍ ହୋଇପଡ଼ୁଛି। ଅବହେଳିତ ଦଳିତ ସାହିକୁ ସରକାରୀ ଯୋଜନା ଅପହଂସ। ବର୍ଷା ହେଲେ ମାଟି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମହିଳାଙ୍କ କଥା ନ କହିଲେ ଭଲ। ଦୀର୍ଘଦିନ ଧରି ପାଣି ରହିଥିବାରୁ ପାଣିରେ ଯିବା ଆସିବା ଫଳରେ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗରେ ପୀଡ଼ିତ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ରାସ୍ତା ନିର୍ମାଣ ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଝରିଗାଁ ପଞ୍ଚାୟତ ସମିତି ଆନୁକୂଲ୍ୟରେ ବେଲଗାଁ SSD ହାଇସ୍କୁଲଠାରେ ପାଳିତ ହୋଇଯାଇଛି ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ, ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଲାଗି ସଚେତନତା କାର୍ଯ୍ୟକ୍ରମ। ତେବେ ସୁସ୍ଥ ରୁହ, ସ୍ୱଚ୍ଛ ରୁହ ବାର୍ତ୍ତାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିମାଇଁ ଚରଣ ସୂତାରଙ୍କ ସମେତ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ନିଜର ଉଦ୍ବୋଧନରେ ଆମ ଝରିଗାଁ ବ୍ଲକ ତଥା ନବରଙ୍ଗପୁର ଜିଲ୍ଲାକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ସହ ଆବର୍ଜନା ମୁକ୍ତ ରଖିବା ଲାଗି ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଏବଂ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ, SDPO ଓ ଆର୍ ବସନ୍ତୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେଡି ଜିଲ୍ଲା ଉପସଭାପତି ଦୁର୍ବ୍ୟବହାର କରିଥିବା ଭିଡିଓ ଭାଇରାଲ ହୋଇଛି। ଏହାପରେ ପୋଲିସ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସକୁ ଦୁର୍ବ୍ୟବହାର ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପୋଲିସ କାମରେ ହସ୍ତକ୍ଷେପ କରି କାମରେ ବାଧା ସୃଷ୍ଟି କରୁଥିବାରୁ ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତିଙ୍କ ନାଁରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଛି ବୋଲି ଏସ୍ପି ଅଶ୍ୱିନୀ ମହାନ୍ତି କହିଛନ୍ତି।
ଏକଦମ ନାହିଁ। ଆଜି ତ କହିବାଟା କାଣା, ତୁମେ ଜାଣି ନି ପାରବା? କାଣା ଜାଣିନି?
ଜାଣିଲି ତ, ଦାଦା ଜୁହାର କହିଲି ଆଜ୍ଞା କି ବେଲ୍ଟଟା ଟିକେ କାଇଣ୍ଡଲି ଲଗାବେ, ଏତିକି କହିଲି।
ଜାଣି ନି ପାରିଲେ ତୁମକୁ ସେ ସାର୍ ସାର୍ କହୁଛନ୍ତି, ତୁମେ ଜାଣି ନି ପାରବା?
ଆଜ୍ଞା, ଦାଦା ଜୁହାର।
ମୋର ମୁଡ୍ ଖରାପ ନି କର। ମୁଁ କେବେ କାହାକେ କିଛି ନି କହେ। ଆଜି ତ ରାତି ହେଇଗଲା, କାଲି ମୁଁ ଯାଉଛେ ଏସପି ନିକେ, ଡିଆଇଜି ନିକେ ଯାଉଛେ। କାଲି କେନ୍ କେ ଯିବା ଲାଗି ତିଆର ହେଇଥା।
ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସନ୍ଧ୍ୟାବେଳେ ରାତି ପ୍ରାୟ 8:30 ଖଣ୍ଡେ ପାଖାପାଖି ସେ ଆମର ସେ ଯଦି ଥାନା ସବ୍ ଇନ୍ସପେକ୍ଟର ଗାଡ଼ି ଉପରେ ଯିଏ ହେଲମେଟ୍ ପିନ୍ଧିନାହାନ୍ତି, ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ତାଙ୍କୁ ଅଟକେଇକିରି କହୁଥିଲେ। ସେ ସମୟରେ ଆମର ଲୋକାଲ୍ MLA ସେ ଗାଡ଼ିରେ ସେ ଗଲାବେଳକୁ ସେ ତାଙ୍କ ଗାଡ଼ିକୁ ବି ସେ ଅଟକେଇକି ତାଙ୍କୁ କହିଲେ, ସାର୍, ବେଲ୍ଟ ସିଟ୍ ବେଲ୍ଟ ହେରିକା ପିନ୍ଧିବା ପାଇଁ। ତାପରେ MLA ପଳେଇଲେ। ପଳେଇଲା ପରେ, ପଳେଇବାର 5-7 ମିନିଟ୍ ପରେ ଶମ୍ଭୁ ମହାନ୍ତି ବୋଲି ଜଣେ ପିଲା ଯିଏକି ତାଙ୍କର ସପୋର୍ଟର, ସେ ଆସିକିରି ଆମର ଯେଉଁ ସବ୍ ଇନ୍ସପେକ୍ଟର ବେଲପାହାଡ଼, ତାଙ୍କୁ ଗାଳି ବହୁତ ଧମକ ଚମକ ଦେଇକିରି ଗାଳି ଗୁଲଜ କଲେ, ଖରାପ ଭାଷାରେ ବି ଗାଳି ଗୁଲଜ ଦେଲେ। ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହିସାବରେ ଯାହା ହେବା କଥା ସବୁ ଗ୍ରହଣ କରାହେଉଛି।
ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ କଂଗ୍ରେସ ଦଳ ଆରମ୍ଭ କରିଛି ପ୍ରଚାର। ପ୍ରଚାର ସମୟରେ କଂଗ୍ରେସ ଦଳ ପକ୍ଷରୁ ଗତ ବରଗଡ଼ ଲୋକସଭା ପ୍ରାର୍ଥୀ ହୋଇଥିବା ପ୍ରଦୀପ ଦେବତା, ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ସମେତ ଶହ ଶହ କର୍ମୀ ପ୍ରଥମେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗଙ୍ଗାଧର ସ୍ମୃତି ଭବନଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସେହି ତିଥିରେ ଆମେ ତାଙ୍କର ମାଲ୍ୟାର୍ପଣ କରି ଆମେ ସେହି ତିଥିରେ ପ୍ରଚାର ପ୍ରସାରକୁ ଆଜି ଆରମ୍ଭ କରୁଛୁ। ସେ ହେଉଛନ୍ତି ଅହିଂସାର ପୂଜାରୀ। ଦୁର୍ନୀତି, ଅନୀତି, ସଂଗ୍ରାମ, ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଅହିଂସାର ମାର୍ଗକୁ ଅବଲମ୍ବନ କରି ଆମେ ଆଜିଠୁ ଆମର ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛୁ।
କଂଗ୍ରେସ ଦଳ ସବୁବେଳେ ନିଜେ କ୍ରିଏଟ୍ କରେ। କଂଗ୍ରେସରେ ଯେଉଁମାନେ ବି ଆସିଛନ୍ତି, ଆଜି ଯେଉଁ ଆମର ଭାଉଜ ରୀତା ସାହୁ ଛିଡ଼ା ହେଉଛନ୍ତି, ସିଏ ବି ସୁବଳ ସାହୁଙ୍କର ପତ୍ନୀ। ସୁବଳ ସାହୁ ଥିଲେ କେବେ ଏମିତି ହେଇନଥାନ୍ତା। ବିଜେଡ଼ି ସବୁବେଳେ କିଣିବାର ରାଜନୀତି କରିଛି, ଭୋଟ କିଣୁଛି, କ୍ୟାଣ୍ଡିଡେଟ୍ କିଣୁଛି, କିନ୍ତୁ କଂଗ୍ରେସ କେବେ କୌଣସିଟା କିଣେନି, ନିଜେ ଜନ୍ମ କରେ। ଆଉ କଂଗ୍ରେସ ବି ଆଜି ଯେଉଁ ଦିଲ୍ଲୀପ ବାବୁଙ୍କୁ ଜନ୍ମ କରିଛି ନୂଆ ଯୁବ ପ୍ରାର୍ଥୀ ହିସାବରେ।